ଅନଶନ ଭାଙ୍ଗିଲେ ବିପ୍ଳବ ଚୌଧୁରୀ। ଆଜି ବିପ୍ଳବଙ୍କୁ ଫଳରସ ଖୁଆଇ ଅନଶନ ଭଙ୍ଗ କରାଇଛନ୍ତି ବଳିଆ ବାବା। ବିପ୍ଳବଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି କହିଛନ୍ତି ବଳିଆ ବାବା। ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ଗତ କିଛି ଦିନ ହେବ ନିଜ ସମର୍ଥକଙ୍କ ସହିତ ଅନଶନ ଚଳାଇଥିଲେ ଜଗତସିଂହପୁର ବିକାଶ ମଞ୍ଚର ଆବାହକ ବିପ୍ଳବ ଚୌଧୁରୀ।
ସାଧାରଣ ଜନତା ଭାବରେ ମୋ ଜିଲ୍ଲା ପାଇଁ, ମୋ ରାଜ୍ୟ ପାଇଁ, ମୋ ଦେଶ ପାଇଁ ଯାହା ଯୋଉଠି କର୍ତ୍ତବ୍ୟ ମୁଁ କରୁଛି। ଖାଲି ମେଡିକାଲ ପାଇଁ ନୁହଁ, ଆଉ ଭବିଷ୍ୟତରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ ଯେଉଁଠି ଯେତେବେଳେ ହବ ମୁଁ ନିଶ୍ଚିତ ସେଠି ଯଦି ସୁବିଧା ହବ ମୁଁ ନେଇ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ କଥାବାର୍ତ୍ତା ହେବା ପାଇଁ ମୁଁ ନିଜେ ବି କଥାବାର୍ତ୍ତା ହେବି, କିଛି ଅସୁବିଧା ନାହିଁ।
ଆମେ ଯେତେବେଳେ ପଦଯାତ୍ରାରେ ପହଞ୍ଚି ଧାରଣାରେ ବସିଲୁ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅନୁଭବ କଲୁ। କୌଣସି ଜଗତସିଂହପୁର ଜିଲ୍ଲାର ରାଜନେତା ଏଠି ଉପସ୍ଥିତ ରହିକି ଆମ ସହିତ ଆଲୋଚନା କଲେ ନାହିଁ କି କେମିତି ହସ୍ପିଟାଲ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଲେ ନାହିଁ। କିନ୍ତୁ ଯେତେବେଳେ ସବୁ ଆମେ ହରେଇ ଦେଇଥିଲୁ, ସେତେବେଳେ ଆଧ୍ୟାତ୍ମିକ ଶକ୍ତି ବାବା ବଳିଆ ନିଜେ ଆସିଲେ, ଆମକୁ ଅନୁରୋଧ କଲେ। ଆମେ ତାଙ୍କ କଥା ମାନି ଆଜି ଅନଶନ ମଧ୍ୟ ଧାରଣା ଦେଇଛୁ, ଧାରଣା ଭଙ୍ଗ କରୁଛୁ।
ଦେଖିବା ପରବର୍ତ୍ତୀ ଖବର। ଉବେର କାର୍ ଲୁଟ୍ ଘଟଣାରେ ଦୁଇ ଗିରଫ। ଭୁବନେଶ୍ୱରରେ ଉବେର କାର୍ ବୁକ୍ କରି ଲୁଟ୍ କରିଥିବା ଦୁଇ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ କୃଷ୍ଣଚନ୍ଦ୍ର ଦାସ ଏବଂ ବରୁଣ କୁମାର ପାତ୍ର। ସେମାନଙ୍କ ନିକଟରୁ ଦୁଇଟି କାର୍, ଚାରିଟି ବାଇକ୍, 10ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗତ 5 ତାରିଖରେ ଡ୍ରାଇଭରଙ୍କୁ ଆକ୍ରମଣ କରି ଏମାନେ ଉବେର କାର୍ ଲୁଟି ନେଇଥିଲେ।
ଜଣେ ମୋଟରସାଇକେଲ ଆରୋହୀଙ୍କୁ ଆକ୍ରମଣ କରି ମଧ୍ୟ ମୋଟରସାଇକେଲ ଫରାଇଥିଲା। ଏଇ ଦୁଇଟି କେସ୍କୁ ଫଲୋ କରି ତାର ଡିଟେକ୍ସନ୍ ହେଇଛି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ଧରାପଡ଼ିଛନ୍ତି। ଯେଉଁମାନେ ଗୋଟେ କେସ୍ରେ ସେମାନେ ଉବେର ଡ୍ରାଇଭରଙ୍କୁ ଡାକିକିରି ତାଙ୍କୁ ଆସଲ୍ଟ କରିକି ନେଇଥିଲେ। ଅନ୍ୟ କେସ୍ ଯେଉଁ ହେଇଛି, ସେମାନେ ଅର୍ଲି ମର୍ଣ୍ଣିଂରେ ଯେଉଁମାନେ ଯାତାୟାତ କରୁଥିଲେ ମୋଷ୍ଟଲି ଏନ୍ଏଚ୍ରେ, ସେମାନଙ୍କୁ ଆସଲ୍ଟ କରି ତାଙ୍କଠାରୁ ସ୍ନାଚିଂ କରୁଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଖଡ଼ଖାଇରେ ଅଭାବନୀୟ ଘଟଣା। ସ୍ଥାନୀୟ ଖଡ଼ଖାଇ ନଦୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଉଭୟ ସକାଳେ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଅଧିକ ପାଣି ଥିବାରୁ ଭାଇ ଭଉଣୀ ବୁଡ଼ି ଯାଇଥିଲେ। ନଦୀରୁ ସେମାନଙ୍କର ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ପରେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିସାରିଥିବା ଘୋଷଣା ହୋଇଛି। ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ତେଲନଦୀ ଉପକୂଳିଆ ଲୋକଙ୍କର ନିଦ ହଜିଯାଇଛି। ବର୍ଷା ଦିନ ଆସିଯାଇଥିବାରୁ ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ତେଲନଦୀରେ ବନ୍ୟା ଆସିଲେ ଗାଁ ଭିତରକୁ ବଢ଼ି ପାଣି ପଶିଯିବାର ଭୟ। ଲୋକଙ୍କର କହିବା କଥା, ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଛି, ହେଲେ ପ୍ରଶାସନ ଆଦୌ କର୍ଣ୍ଣପାତ କରୁନାହିଁ।
ବର୍ଷା ଆସିଲା, ଚିନ୍ତା ବଢ଼ିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ମହଦା, ସାଗୁନାମୁଣ୍ଡା, ସିରେକେଲା ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। ନଦୀକୂଳିଆ ଗାଁ ହୋଇଥିବାରୁ କେତେବେଳେ ପ୍ରବଳ ବର୍ଷା ତ ଆଉ କେତେବେଳେ ଉପରମୁଣ୍ଡ ଇନ୍ଦ୍ରାବତୀ ପାଣି ଛାଡ଼ିଲେ ଗାଁ ଭିତରକୁ ପଶି ଆସୁଛି। ଏଥିରୁ ରକ୍ଷା ପାଇବା ପାଇଁ ଗାଁ ଲୋକେ ନିକଟରେ ଥିବା ଛୋଟ ପାହାଡ଼ ଉପରକୁ ଚାଲିଯାଆନ୍ତି। ହେଲେ ଗୃହପାଳିତ ପଶୁପକ୍ଷୀଙ୍କୁ ସ୍ଥାନାନ୍ତର କରିବା ମୁସ୍କିଲ ହୋଇପଡ଼େ। ଆଉ ଚାଷ ଜମି କଥା କିଏ ବା ପଚାରେ।
ଆଜ୍ଞା, ବର୍ଷା ହେଲେ ତ ଉପର ବାଲା ବର୍ଷା ହେଲେ ବି ହଉଛି ବଢ଼ି, ଆର୍ ସେ ଇନ୍ଦ୍ରାବତୀ ଆସିଲେ ବି ହଉଛି ବଢ଼ି। ବଢ଼ି ହେଲେ ଆଜ୍ଞା ଆଲୁକେ ହଲ ଆମ ଗୋ ମେଳା ସବୁ ତ କ୍ଷତି ହଉଛି ଆଜ୍ଞା।
ଆମେ ତ ଭାଇ ବର୍ଷେ ଆମରଟା 80 ବର୍ଷେ ହେଇଥିଲା ଯେ କାଥି ମନକେ ମୁଡ଼େ ମୁଡ଼େ ପାନି ବୁଡ଼ାଲା, ସବୁ ଭାଙ୍ଗଲା, ଡଙ୍ଗରକେ ଭାଗଲୁ। ଆରେ କେତେ ଘର ଅଛନ୍ ଆର୍ ଆମେ ଆର୍ କେତେ ଘର ଫେର୍ ଇନେକେ ଆସିଲୁ।
ଟିଟିଲାଗଡ଼ ବ୍ଲକ ଲୁଥୁରବନ୍ଧ ପଞ୍ଚାୟତ ଓ ବିନେକେଲା ପଞ୍ଚାୟତର 5 ଖଣ୍ଡ ଗାଁ ତେଲ ନଦୀର ବନ୍ୟା ପାଣିରେ ପ୍ରତିବର୍ଷ ପ୍ରଭାବିତ ହୁଅନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ବି ହୋଇଯାଆନ୍ତି। ପ୍ରଶାସନ କେବଳ ରନ୍ଧା ଖାଦ୍ୟ ଦେଇ ନିଜ ଦାୟିତ୍ୱ ସାରିଦିଏ। ମହଦା ଗାଁ ନିକଟରେ ରେତ ନଦୀ, ତେଲ ନଦୀ ଓ ଉନ୍ଦେର ନଦୀ ମିଶିଛନ୍ତି। ବର୍ଷା ହେଲେ ତିନି ନଦୀର ପାଣି ଅଞ୍ଚଳବାସୀଙ୍କ ନିଦ ହଜାଇ ଦିଏ। ତେଲ ନଦୀରେ ଏକ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ନେଇ ସ୍ଥାନୀୟ ଲୋକେ ଦୀର୍ଘଦିନ ହେଲା ଦାବି କରିଆସୁଛନ୍ତି। ବନ୍ୟା ପରିସ୍ଥିତି ପାଇଁ ପ୍ରଶାସନ ସଜାଗ ରହିଛି, ଆଉ ଆଡ଼ିବନ୍ଧ ପ୍ରସ୍ତାବ ଉପରେ ସରକାର ଯୋଜନା କରୁଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ଗାଈ ଗୋରୁ ଛେଳି ମେଢ଼ାକେ ପାଣି ବାହାରବା ବୋଇଲେ ଅନ୍ୟ ସାଇଡ଼୍କେ ଯାଏସୁ ଆର୍ ପାଣି ଖୋଜିଲେ ସେ ଜାଗାକେ ଆସୁଛୁ। କେନ୍ ବଛରେ ସରକାର ଦଉଛି ଆର୍ କେନ୍ ବଛରେ ନେଇ ଫୁନ୍ ଦେବାର୍, ଆର୍ କାଁ କର୍ମୁ।
ନିଶ୍ଚିତ ଭାବରେ ଆମର କିଛି ଦିନ ତଳେ ଯେତେବେଳେ ନ୍ୟାଚୁରାଲ କାଲାମିଟି ମିଟିଂ କରାଯାଇଥିଲା, ସେଥିରେ ସବୁ କ୍ରମାଗତ ଭାବରେ ଗତ ବର୍ଷମାନଙ୍କରେ ଯେଉଁ ଯେଉଁ ଜାଗାରେ ଆମର ବନ୍ୟା ବାତ୍ୟା ଦ୍ୱାରା ଆକ୍ରାନ୍ତ ହେଇ ଆସିବାର ଇତିହାସ ରହିଛି, ସେ ଜାଗା ଗୁଡ଼ା ପାଇଁ ସ୍ପେଶାଲ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର ନ୍ୟାଚୁରାଲ କାଲାମିଟି ମିଟିଂରେ ଆଲୋଚନା ହେଇଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି ତାର ସମାଧାନର ବାଟ ଫିଟାଇବା ପାଇଁ।
ନଦୀକୂଳିଆ ଅଞ୍ଚଳରେ ବନ୍ୟାଜଳ ବାରମ୍ବାର ଆସି ଅଞ୍ଚଳବାସୀଙ୍କ ଅଣ୍ଟା ଭାଙ୍ଗିଦେଲାଣି। ପ୍ରଶାସନ ସ୍ଥାୟୀ ନଦୀବନ୍ଧ ନିର୍ମାଣ ପାଇଁ ସବୁ ମହଲରୁ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍। କାମଧନ୍ଦା ଏବଂ ରୋଜଗାର ଅଭାବରୁ ସେମାନଙ୍କୁ ସବୁବେଳେ ଘାରୁଥିଲା ପରିବାର ପୋଷଣର ଚିନ୍ତା। ଆର୍ଥିକ ଅନଟନ ଯୋଗୁଁ ହସ୍ତ ଏବଂ କୁଟୀର ଶିଳ୍ପ କାମରେ ବାଧା ସୃଷ୍ଟି ହେଉଥିଲା। ଏଇଥିପାଇଁ ମହିଳାମାନେ କରିଚାଲିଥିଲେ ସଂଘର୍ଷ, କିନ୍ତୁ ସରକାରଙ୍କ ଗୋଟିଏ ଯୋଜନା ବଦଳାଇ ଦେଇଥିଲା ଚିତ୍ର। ଅର୍ଥ ଏବଂ ରୋଜଗାର ପାଇଁ ଗାଁରେ ଗଠନ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଶେଷରେ ମହିଳାମାନଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେଲା। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱତନ୍ତ୍ର ତାଲିମ, ପ୍ରଶିକ୍ଷଣ ଏବଂ ସରକାରୀ ସହାୟତା ମିଳିବା ପରେ ଫିଟିଛି ବିକାଶର ବାଟ ଏବଂ ମହିଳାମାନଙ୍କ ମୁହଁରେ ଫୁଟିଛି ହସ।
ମାଟିରେ ତିଆରି ଏ ସୁନ୍ଦର ସୁନ୍ଦର ପ୍ରତିକୃତି, ଜଗନ୍ନାଥ ମହାପ୍ରଭୁ, ମୟୂର, ମାଛ, ଶଗଡ଼ ଗାଡ଼ି, କଇଁଚ, ଦୀପ, ଗ୍ଲାସ, ମଗ, ଏସବୁ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବଜାରରେ ବି ଏସବୁର ରହିଛି ସ୍ୱତନ୍ତ୍ର ଆଦର। ଏ ହାତ ତିଆରି ସାମଗ୍ରୀ ସବୁକୁ ଘରସଜା ସାମଗ୍ରୀ ଭାବେ କିଣି ନେବାକୁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ଏଥିପାଇଁ ତ ଏସବୁ ବିକ୍ରି କରି ବର୍ଷକୁ ହେଉଛି 7ରୁ 8 ଲକ୍ଷ ଟଙ୍କା ଆୟ, ଯାହାଫଳରେ ଦୂର ହୋଇଛି ଏସବୁ ପରିବାରର ଦୁଃଖ ଆଉ କଷ୍ଟ। ବରଗଡ଼ର ମହିଳାମାନେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ପରିବାରର ଅବସ୍ଥା ହୋଇଛି ସ୍ୱଚ୍ଛଳ, ସାକାର ହୋଇଛି ମହିଳାମାନଙ୍କ ଅଧୁରା ସ୍ୱପ୍ନ। ଆଉ ଏସବୁ ସମ୍ଭବ ହୋଇଛି ସରକାରଙ୍କ ଗୋଟିଏ ଯୋଜନା ଫଳରେ। ଓଡ଼ିଶା ଜୀବିକା ମିଶନ ଏ ମହିଳାମାନଙ୍କ ପାଇଁ ଖୋଲିଦେଇଛି ବିକାଶର ବାଟ।
ଆଉ ଖାଇବାର୍କେ ଅଢ଼ିଆ ନାଇଁ। ଇ ଗ୍ରୁପ୍ ଯେତେବେଲେ 2004 ନୁ ଆରମ୍ଭ କଲୁ, ତେଥର ଧୀରେ ଧୀରେ ହେଇକରି ଚଲି ପାରିଲୁ। ସରକାର ସବୁ ସହଯୋଗ ଦଉଛେ। ଓରମାସ ଆମକୁ ସବୁ ଆଡ଼ର ବଡ଼ ବଡ଼ ପ୍ରୋଗ୍ରାମ ଦଉଛନ୍, ସେଠୁ ଜହ ଆମର ଲାଭ ଅଛେ। ତେଥର ଦେଶୀ ଡାକୁଛନ୍, ସେ ଲୋନ୍ ଦଉଛନ୍।
ଓରମାସ ତରଫରୁ ସବୁ ସୁବିଧା ମିଳିଲା। ରଙ୍ଗ ଦଉଛୁଁ, ସବୁ ଜିନିଷ୍ ବନଉଛୁଁ, ଜଗନ୍ନାଥ, ମାନ ଗରିଆ, ମଜୁର, ମଗ୍, ସବୁ ଜିନିଷ୍। ଏହାନି ବହୁତ ଖୁସି ଅଛୁଁ ଆଗରୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବରିହାପାଲି ଗାଁ। ଦୁର୍ବଳ ଆର୍ଥିକ ଅବସ୍ଥା ଥିଲା ଅଧିକାଂଶ ପରିବାରର ସମସ୍ୟା। ଏମାନଙ୍କ ପାଇଁ ଆଶାର ଆଲୋକ ପାଲଟିଲା ଓଡ଼ିଶା ଜୀବିକା ମିଶନ। ପରିବାରର ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଲେ ମହିଳା। 2004ରେ 12 ଜଣ ମହିଳାଙ୍କୁ ନେଇ ଗଠନ ହେଲା ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ସହାୟତାରେ ଭୁବନେଶ୍ୱରସ୍ଥିତ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଗୋଷ୍ଠୀକୁ 2015-16 ବର୍ଷରେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବା ସହ ଦିଆଯାଇଛି ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ। ଫଳରେ ଆହୁରି ଆଗକୁ ବଢ଼ୁଛନ୍ତି ମହିଳା। ଏତେ ବଢ଼ିଛନ୍ତି ଯେ ଏହି ଏସ୍ଏଚ୍ଜି ଗ୍ରୁପର ସୁନ୍ଦର କାମକୁ ପୁରସ୍କୃତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ଏ ମା ଭବାନୀ ଗ୍ରୁପ ପାର୍ଟିର ଜିନିଷ ପତର ସବୁଆଡ଼କେ ଯାଉଛେ ଆଉ ବିକି ଭାଙ୍ଗିକିରି ଆସୁଛନ୍ ଆଉ ଇହାଦେ ବହୁତ ଇନକମ୍ କରୁଛନ୍। ଆମର ଗାଁଟା ବରିହାପାଲି ଆଜ୍ଞା, ଆମର ଗାଁରେ ଏତ୍କି ଦୂରକେ କରବେ ବୋଲିକରି ବି ଆମେ ନାଇଁ ଜାନିଥାଇ, ବହୁତ ଉନ୍ନତି କଲେନ।
ତାଙ୍କର ଆଗ୍ରହ, ତାଙ୍କର ଉଦ୍ୟମ ବଳରେ ସେମାନେ ଏବେ ଏତେ ଉପରକେ ଉଠିଲେନ ଯେ ସେ ତପିସାଟା ଓଡ଼ିଶାର ବିଭିନ୍ନ ସ୍ଥାନକେ ମାଷ୍ଟର ଟ୍ରେନର ହିସାବରେ ବି ଯାଇକରି ସେ ଟ୍ରେନିଂ ମାନେ ଦଉଛନ୍ ଅନ୍ୟ ଗ୍ରୁପମାନଙ୍କୁ। ତାଙ୍କର ବର୍ତ୍ତମାନ ଗୋଟେ ଗୋଟେ ମେଳାରେ ସେମାନେ ପାଖାପାଖି 50,000ରୁ 60,000 ଟଙ୍କା ଆୟ କରୁଛନ୍। ଆଉ ବର୍ଷକୁ ସେମାନେ 8ରୁ 10ଟା ମେଳା DIC ଏବଂ ଓରମାସ ତରଫରୁ ଯାଉଛନ୍ ବିଭିନ୍ନ ମେଳାମାନଙ୍କୁ।
ଭୁବନେଶ୍ୱରର ବିଭିନ୍ନ ପ୍ରଦର୍ଶନୀ, କଟକ ବାଲିଯାତ୍ରା, ବରଗଡ଼ ଧନୁଯାତ୍ରା, ରାଉରକେଲା, ଝାରସୁଗୁଡ଼ା ଜିଲ୍ଲା ସମେତ ଅନ୍ୟ ରାଜ୍ୟରେ ହେଉଥିବା ସ୍ୱତନ୍ତ୍ର ସରକାରୀ ମେଳା ଓ ଯାତ୍ରାରେ ହସ୍ତ ଓ କୁଟୀର ଶିଳ୍ପ ସାମଗ୍ରୀ ବିକ୍ରି କରି ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହେଉଛନ୍ତି, ଗାଁ ପାଇଁ ଆଣୁଛନ୍ତି ଗୌରବ। ବରଗଡ଼ ସୋହେଲା ବ୍ଲକ ବରିହାପାଲି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଆଜୀବିକା ମିଶନର ସଦସ୍ୟମାନଙ୍କୁ ଭିଡିଓ କନଫରେନ୍ସିଂରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣର ଅର୍ଥ ମହିଳାଙ୍କୁ ସମାନ ସୁଯୋଗ ପ୍ରଦାନ କରିବା, ଯାହା ପୁରୁଷଙ୍କୁ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମ ଦେଶର ମହିଳାମାନଙ୍କର ପାଖରେ କିଛି କରିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ରହିଛି। ମହିଳାମାନେ ପରିବାର, ସମାଜ ଏବଂ ଦେଶକୁ ସମ୍ଭାଳିବା ପାଇଁ ଯୋଗ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଅନୁସାରେ ଗ୍ରାମୀଣ ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଯୁବପିଢ଼ିଙ୍କୁ ରୋଜଗାର ଏବଂ ସ୍ୱରୋଜଗାର ଦୁଇଟି ଯାକ ପ୍ରଶିକ୍ଷଣ ଦିଆଯାଉଛି। ଫଳରେ ସେମାନେ ନିଜ ଇଚ୍ଛା ମୁତାବକ ଆଗକୁ ବଢ଼ିପାରିବେ ବୋଲି ମୋଦି କହିଛନ୍ତି। ଏହି ଯୋଜନାକୁ ଘରେ ଘରେ ପହଞ୍ଚାଇବାରୁ ସମସ୍ତ ରାଜ୍ୟର ସରକାର ଏବଂ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି।
महिला सशक्तिकरण की जब हम बात करते हैं तो सबसे महत्वपूर्ण आवश्यकता होती है महिलाओं को स्वयं की शक्तियों को, अपनी योग्यता को, अपने हुनर को पहचानने का अवसर उपलब्ध हो। महिलाओं को कुछ सिखाने की जरूरत नहीं पड़ती है, उनके भीतर बहुत सी चीजें होती हैं, लेकिन उनको अवसर नहीं मिलता है। जिस दिन।
ଏବେ ଯିବା ଖେଳ ଖବରକୁ। ଟ୍ୱେଣ୍ଟି-20 ସିରିଜ୍ ଜିତିବା ପରେ ଆଜିଠୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଲାଗି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ନଟିଂହମ୍ରେ ଖେଳାଯିବ। ଟ୍ୱେଣ୍ଟି-20 ସିରିଜ୍ ଜିତି ଭାରତର ମନୋବଳ ଉଚ୍ଚରେ ଥିବାବେଳେ ଗତ ସିରିଜ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ଇଂଲଣ୍ଡ ମଧ୍ୟ ଭଲ ଫର୍ମରେ ରହିଛି। ଏହାବାଦ 2019ରେ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍କୁ ଅଭ୍ୟାସ ସିରିଜ୍ ଭାବରେ ଦେଖାଯାଉଛି। ଆଇସିସି ଦିନିକିଆ ର୍ୟାଙ୍କରେ ବର୍ତ୍ତମାନ ଇଂଲଣ୍ଡ 1 ନମ୍ବର ଏବଂ ଭାରତ 2 ନମ୍ବର ସ୍ଥାନରେ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।